ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ଆପଣମାନେ ସମସ୍ତେ। ଆପଣମାନଙ୍କୁ ମୋର ଏକ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ମୋତେ ଲାଗୁଛି ଗେସ୍ କରିସାରିବେଣି ଆମେ କେଉଁଠିକି ଯାଉଛୁ। କାରରେ ସାଇଡ଼୍ରେ କାର୍ ଦେଖିକି ଲାଗୁଛି ଏ ଜାଗାରେ ବହୁତ ଗହଳି ହେଇଥିବେ ଲୋକ। ଆମେ ପହଞ୍ଚିଗଲୁ ଏ ଜାଗାରେ ଫ୍ରେଣ୍ଡସ୍। ମାନେ ଟ୍ରାଫିକ୍ ତ ଯାହା ଭିଡ଼ ଭିଡ଼, ତା ସହିତ ଗାଡ଼ି ଥୋଇବା ପାଇଁ ଷ୍ଟାଣ୍ଡରେ ହଜବେଣ୍ଡ ଗଲେ ଥୋଇବାକୁ ଯେ ମାନେ 40 ମିନିଟ୍ ଏବଭ ହେଇଗଲା ସେ ଷ୍ଟାଣ୍ଡରେ ଗାଡ଼ି ଥୋଇକି ଆସିବା ପାଇଁ। ମୁଁ ତ ଗଲା ୱେଟ୍ କରିଛି, ଆସିଲେ ଆମେ ଯିବୁ। ଜଷ୍ଟ ଭିତରକୁ ଏଣ୍ଟ୍ରି କରୁ କରୁ ଯଦି ମୋତେ ଲାଗୁଛି ଏତେ ଗହଳି, ଆଉ ଆଗକୁ ଗଲେ କେତେ ଗହଳି ହେଇଥିବ ମୋତେ ଏତିକି ବେଳୁ ମୁଁ ଗେସ୍ କରିସାରିଲାଣି। ମୁଁ ଭାବିଥିଲି ଗହଳି ହେଇଥିବେ ଲୋକ, କିନ୍ତୁ ଏତେ ଗହଳି ହେଇଥିବେ ବୋଲି ବାଲିଯାତ୍ରା ପୁରା ମୁଁ ଭାବିନଥିଲି ଜମା। ଏତେ ଗହଳି ହେଇଥିଲେ ମୁଁ ଆସିନଥାନ୍ତି ଯଦି ଜାଣିଥାନ୍ତି ଆଗରୁ। ଆସି ତ ଯାଇଛି, ଛାଡ଼, କ'ଣ କରିବା। ଆଉ ମୁଁ କିଛି କିଛି ଜାଗାର ଭିଡ଼ିଓ ବନେଇଛି, ସବୁ ଜାଗାର ବନେଇ ପାରୁନି ଯେହେତୁ ଏତେ ଗହଳି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି, ଭିଡ଼ିଓ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ୱାଓ, ସଜାବଟ ତ ବଢ଼ିଆ ହେଇଛି, ବଢ଼ିଆ ସେ ସଜେଇଛନ୍ତି। ଯେଉଁ ଏ ଫୁଲ ହେରିକା ସଜାବଟକୁ ଦେଖି ମୋର ଗୋଟେ କଥା ମନେ ପଡ଼ୁଛି, ସୁନ୍ଦର ଫୁଲର ଅବସର ନେଇ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ୱାଓ। କୋଉଠି ତ ହେଲେ ଗୋଟେ ଫଟୋ ହିଁ ଉଠେଇ ହେଉନି। କିଏ ଆଗରେ ପଳେଇ ଯାଉଛନ୍ତି ତ କିଏ ପଛରେ ପଳେଇ ଯାଉଛନ୍ତି, ଆଉ ଫଟୋ ହିଁ କେଉଁଠି ଉଠେଇ ହେଲାନି।